ନୟାଗଡ଼ରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଘରୁ ନେଇଯାଇଛନ୍ତି 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ 50,000 ଟଙ୍କା। ଶ୍ରୀରାମନଗରର ବାସିନ୍ଦା ସୁଦାମ ଚରଣ ଜେନାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ସୁଦାମ ଓ ତାଙ୍କ ପତ୍ନୀ ସନ୍ଧ୍ୟାରେ ଘରକୁ ଫେରି ଦେଖିଥିଲେ ଯେ ଘର ଗ୍ରିଲ୍ ତଡ଼ା ହୋଇଛି।
ଯୋଉ ବାଥରୁମଟା
ଘରର ପଛପଟେ ଥିବା କିଚେନ୍ର ଝରକା ଗ୍ରିଲ୍ ତାଡ଼ି ଚୋରମାନେ ପ୍ରବେଶ କରିଥିଲେ। ତାପରେ ଆଲମିରାର ତାଲା ଭାଙ୍ଗି ସବୁ ସୁନା ଅଳଙ୍କାର ଓ ଟଙ୍କା ନେଇଯାଇଛନ୍ତି। ଏ ସମ୍ପର୍କରେ ସୁଦାମ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି।
ଆମେ ଅଫିସ ଗଲା ପରେ ତାପରେ 4ଟା ବେଳକୁ ଆସିକି ଦେଖିଲା ବେଳକୁ ଅଫିସ ଗ୍ରିଲ୍ ଖୋଲିକି ଭିତର ପଟୁ କ୍ଲିପ୍ ଦିଆହେଇଛି, ତାଲା ଖୋଲିଲା ପରେ କବାଟ ଖୋଲିଲାନି। ତାପରେ ଆମେ ବୁଲିକି ସବୁ ଝରକା ଦେଖିଲା ପରେ ଦେଖିଲୁ ରୋଷେଇ ଘର ଝରକା ଭାଙ୍ଗି ସେ ଗ୍ରିଲ୍ ଆଲମାରି ଭାଙ୍ଗି ସବୁ ରୋଷେଇ ଘର କବାଟକୁ ପଛପଟୁ ଭିଡ଼ିକି ଭାଙ୍ଗି ଦେଇଛନ୍ତି।
ରୋଷେଇ କବାଟ ଭାଙ୍ଗି,
ଖୋଲିଗଲା ପରେ ସେମାନେ ଖୋଲିକି ତାଙ୍କ ଆଲମାରି ଭାଙ୍ଗିକି ନେଇଯାଇଛନ୍ତି ଟଙ୍କା ପଇସା ଯାହା ଥିଲା।
ଆଲମାରି ଖୋଲିକି ସବୁ ନେଇଯାଇଛି।
କ'ଣ କ'ଣ ପ୍ରାୟ କେତେ ଟଙ୍କାର ହେବ?
ମୁଁ ତ ଏକ୍ଜାକ୍ଟ ହିସାବ କରୁନୁ, ତଥାପି ଆମେ ଅନୁମାନିକ ଯାହା କରୁଛୁ ଟଙ୍କା 50,000, ଲକ୍ଷରୁ 20 ଲକ୍ଷ ଭିତରେ ହେବ।
ଆଉ କେତେ ପଇସା?
ପଇସା କହିଲି ପରା 50,000। ହଁ, ଥାନାରେ ଏଫଆଇଆର୍ ଦେଇଦେଇଛୁ। ସେମାନେ ଆସିଥିଲେ, ପ୍ରିଲିମିନାରୀ ଦେଖିକି ଯାଇଛନ୍ତି। ପୋଲିସ କହିଲେ ପୁଣି ଆସନ୍ତାକାଲି ସକାଳୁ ଆସିବେ, ତଦନ୍ତ ପ୍ରକ୍ରିୟା ତାଙ୍କର ଚାଲୁ ରଖିଛନ୍ତି ବୋଲି ଆମକୁ କହିଲେ। ଆଉ
ଦିନ ଦ୍ୱିପହରୁ ଯଦି ଏମିତି ଯାଉଛି, ଆପଣ ଏଇ ପାଖ ବା ଆପଣଙ୍କ ସାହିରେ କେବେ ଏମିତି ଚୋରି ହେଇଥିଲା?
ନାଇଁ, ତାଙ୍କର
ଆପଣ ଜାଣିବାରେ?
ଆମ ଜାଣନ୍ତରେ ଏବେ ପ୍ରଥମ ଘଟଣା ଇଏ। ଆମେ ତ ଆସିଲୁ 5-7 ବର୍ଷ, 5 ବର୍ଷ ଭିତରେ ଏଠି।
7 ବର୍ଷ।
ହଁ, ଏ 5-7 ବର୍ଷ ଭିତରେ ଇଏ ହେଉଛି ପ୍ରଥମ ଘଟଣା ଏଇ ସାହିର ବୋଲେ ଆମର ଏଠି ଘଟଣା ଇଏ ପ୍ରଥମ। ଆଉ ଆମେ ସେଇଟା ତଦନ୍ତ କରି ରିକଭରି କରିବା ପାଇଁ ଆମେ ଚାହିଁବୁ। ଏମିତି ଆମେ କିଛି, ଆମେ ତ ଆମ କର୍ତ୍ତବ୍ୟରେ ଆମେ ଚାଲିଲୁ, ଆଉ ଆମେ କାହାକୁ ସନ୍ଦେହ କରିବୁ ନା କାହା ସାଥିରେ ଯୋଗାଯୋଗ ବିଶେଷ ଆମର ରହୁଛି। ଅଫିସ କାମ ତ ଭଲ, ଆମେ ଭଲ।
ଘରେ କେହି ନଥିଲେ ସେତେବେଳେ?
ଘରେ କେହି ନଥିଲୁ।
ଆଗରୁ ଛୋଟକାଟିଆ ଚୋରି ହେଇଥିଲା, ଆମ ଏଇ ସାହିରେ ଜଣ ଘରେ ପଶିଥିଲେ, ବିଶେଷ କିଛି ନେଇପାରିନଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ହେଇଛି ଦିନ ଦ୍ୱିପହରେ, ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ଆଉ ସେ ବହୁତ ହତୋତ୍ସାହ ହେଇଯାଇଛନ୍ତି ଯାହା ଘରୁ ଏ ଜିନିଷ ସବୁ ଯାଇଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେ ଉପଯୁକ୍ତ ତଦନ୍ତ କରି ଦୋଷୀକି ଦଣ୍ଡ ଦେବା ସହ ତାଙ୍କ ଜିନିଷ କେମିତି ଫେରି ପାଇବେ ତା'ର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ନେବେ। ପୋଲିସ ପ୍ରଶାସନ ଟିକେ ନୟାଗଡ଼ ସହରରେ ସଜାଗ ରହିବା ଦରକାର। ସବୁ ଚାରିପଟ ନୟାଗଡ଼ ମ୍ୟୁନିସିପାଲିଟି ଚତୁଃପାର୍ଶ୍ୱକୁ ଟିକେ ନଜରରେ ଉପରେ ରଖିବା ଦରକାର ନିହାତି। ଏଠି ଚଳବିଚଳ ହେଉଥିବା ଲୋକମାନେ ନିଶ୍ଚିତ ଭାବରେ ୟାକୁ ନେଇଥିବେ, କାହିଁକିନା ଯେହେତୁ ଘରେ କେହି ନାହାନ୍ତି। ତାପରେ ଏପଟେ ପ୍ରାୟ ସମସ୍ତେ ସର୍ଭିସ୍ କରିଛନ୍ତି, ନିଜ ନିଜ ଘର ଛାଡ଼ି ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି। ତା'ର ସୁଯୋଗ ନେଇ ଏଠି ଚଳବିଚଳ କରୁଥିବା ଲୋକମାନେ ନେଇଥିବେ ବୋଲି ଆଶା କରାଯାଉଛି।
ସୁନା ପାଉଁଜି ଫାଉଁଜି ସବୁ ଏକାଠି ଥୋଇଥିଲି, ବ୍ୟାଙ୍କରେ ନେଇକି ଥୋଇବି ବୋଲି। ଆଉ ଯାହା ନିଜର ଗଲା ପରଠୁ ଆଣିଛୁ, ତାକୁ ପୁଣି ଦେବାକୁ ପଡ଼ିବ।
ଏଟା ମିଳିଯାଉଛି ଯେ ପ୍ରାୟତଃ ଭଲ।
ମାନେ ଏତେ ବଡ଼ ଯଦି ପୋଲିସ ଇଣ୍ଟରେଷ୍ଟ।
ହେଇଥିଲା ଆଉ। ଏଇଟା ଦିଆ ହେଇଥିଲା।
ଏଇଟା ଦିଆହେଇଥିଲା। ଆଚ୍ଛା।
ଏଇଟା ବାହାର ପଟୁ ଲଗେଇଥିଲା, ଏଇଟାକୁ ମୋଡ଼ିକି ଭାଙ୍ଗିଛନ୍ତି ଆଉ।
ଏଟାକୁ ଯେଉଁ ବଙ୍କା ହେଇଛି?
ଆଜ୍ଞା, ଏଇଟା ଭାଙ୍ଗି ଦେଇଛନ୍ତି। ଆଉ କଣ ଦେଉଛି, ଏଇଟା ଭାଙ୍ଗିକି ଏ ଭିତରେ ବସିଛନ୍ତି। ଏପଟକୁ ବୋଧେ ଆସିଛନ୍ତି, ଆଲମାରି ଖୋଲିଛନ୍ତି। ଏଇଠି ତ ଲୁଗାପଟା ଗୁଡ଼ା ଖାଲି ଅଛି ଆଜ୍ଞା। ହଁ, ଏପଟ ଝରକା ବି ଖୋଲିକି ଯାଏ। ଏଇପଟ ଦିଟାକ ରୁମ୍ର ଝରକା ବି ଖୋଲା ଥିଲା, ଏଇଟା ଖୋଲା ଖୋଲିକି ପକେଇଛନ୍ତି। ଆଉ କେବେ ଆଜ୍ଞା ଘର କରିଛୁ, ଏତେ ବାହାରେ ସବୁ ଜିନିଷ ପଡ଼ିଛି, କେବେ କିଛି ଚୋରି ହେଇନି। ଏଇଟା ଆଜି ବିରଳ ଆମ ପାଇଁ ଏଇଟା।
ପୁରା ବିରଳ। ଏଇ ସାହି ପାଇରେ ଏମିତିଆ କେବେ ଚୋରି ହେଇନି?
କହିପାରିବିନି ଆଜ୍ଞା, ମୋତେ କିଛି ପଚାରନ୍ତୁ, କିଛି କାଢ଼ି ନାହାନ୍ତି। ଦେଖନ୍ତୁ ଭିତର ଫଟୋ, ଲୁଗାପଟା ଗୁଡ଼ା ଖାଲି ପକେଇଛନ୍ତି ରୁମ୍ରେ।
ହଁ।
ହଁ ଆଜ୍ଞା, ପଡ଼ିଛି ତଳେ ସବୁ।
ପଡ଼ିଛି।